କୋଉ ଦାବିରେ ବସିଥିଲେ? କୋଉ ଦାବିରେ ମ୍ୟାଡାମ? କୋଉ ଦାବିରେ ବସିଥିଲେ?
ସରକାର ଆମକୁ ଯୋଉଭଳିଆ ଭାବରେ କିଛି ଅନ୍ୟାୟ କରୁଛନ୍ତି, ଆମର କିଛି କ୍ଷମତା ନାହିଁ ତାର। ଆମେ ଆଗାମୀ ଦିନରେ କେମିତି ଗ୍ରାମାଞ୍ଚଳର ଉନ୍ନତି ବିକାଶ କରିବା ପାଇଁ ଆମେ 10 ଦଫା ଦାବି କରିଛୁ।
କେତେ ଦିନ ହେଲା ବସିଥିଲେ ଆନ୍ଦୋଳନ?
ଆମେ 6 ଦିନ ହେଲା ବସିଛୁ ସାର୍। 20 ତାରିଖରୁ ଆମେ ଗଣଧାରଣା କରିଛୁ।
ଏବଂ ଆଜି ଯୋଉ ଲାଠି ମାଡ଼ ହେଲା, ଏଥିପାଇଁ କଣ କହିବେ?
ସାର୍ ଦେଖନ୍ତୁ, ଆମେ ଗୋଟେ ଜନପ୍ରତିନିଧି, କୌଣସି ସରକାରୀ କର୍ମଚାରୀ ନୁହଁ। ଜନପ୍ରତିନିଧିଙ୍କର ଯଦି ଏ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଆମର ଏତେ ଭଲ।
ଠିକ ଅଛି ମ୍ୟାଡାମ, କଣ କହିବେ?
ସାର୍, କଣ କହିବେ? ଆପଣମାନେ ତ ମିଡିଆ।
କୋଉ ଦାବିରେ ବସିଥିଲେ? କୋଉ ଦାବିରେ ମ୍ୟାଡାମ? କୋଉ ଦାବିରେ ବସିଥିଲେ?
ସରକାର ଆମକୁ ଯୋଉଭଳିଆ ଭାବରେ କିଛି ଅନ୍ୟାୟ କରୁଛନ୍ତି, ଆମର କିଛି କ୍ଷମତା ନାହିଁ ତାର। ଆମେ ଆଗାମୀ ଦିନରେ କେମିତି ଗ୍ରାମାଞ୍ଚଳର ଉନ୍ନତି ବିକାଶ କରିବା ପାଇଁ ଆମେ 10 ଦଫା ଦାବି କରିଛୁ।
କେତେ ଦିନ ହେଲା ବସିଥିଲେ ଆନ୍ଦୋଳନ?
ଆମେ 6 ଦିନ ହେଲା ବସିଛୁ ସାର୍। 20 ତାରିଖରୁ ଆମେ ଗଣଧାରଣା କରିଛୁ।
ଏବଂ ଆଜି ଯୋଉ ଲାଠି ମାଡ଼ ହେଲା, ଏଥିପାଇଁ କଣ କହିବେ?
ସାର୍ ଦେଖନ୍ତୁ, ଆମେ ଗୋଟେ ଜନପ୍ରତିନିଧି, କୌଣସି ସରକାରୀ କର୍ମଚାରୀ ନୁହଁ। ଜନପ୍ରତିନିଧିଙ୍କର ଯଦି ଏ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଆମର ଏତେ ଭଲ।
ଠିକ ଅଛି ମ୍ୟାଡାମ, କଣ କହିବେ?
ସାର୍, କଣ କହିବେ? ଆପଣମାନେ ତ ମିଡିଆ।